ଭାରତ ସହ ଶତ୍ରୁତା କରିବା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ପରିବା ଗାଡ଼ି ଭାରତରୁ ବନ୍ଦ ହେବା ପରେ ଏବେ ପାକିସ୍ତାନ ବଜାରରେ ତାହା 180 ଟଙ୍କାରେ ପହଞ୍ଚିଛି। କେବଳ ଟମାଟୋ ନୁହେଁ, ଅନ୍ୟ ସମସ୍ତ ପରିବାର ଦାମ ମଧ୍ୟ ବୃଦ୍ଧି ପାଇଛି। ପିଆଜ କିଲୋ 10ରୁ 15 ଟଙ୍କା ପରିବର୍ତ୍ତେ 30 ଟଙ୍କା ହୋଇଛି। ଆଉ ଆଳୁ କିଲୋ 40 ଟପିଥିବା ବେଳେ କାକୁଡ଼ି 80 ଟଙ୍କାରେ ବିକ୍ରି ହେଉଛି। ଲୋକେ କିପରି ପରିବା ଖାଇବେ ତାହା ଚିନ୍ତା ଘାରିଛି ପାକିସ୍ତାନକୁ। ଆତଙ୍କବାଦୀ ଆକ୍ରମଣରେ ଭାରତର 42 ଜଣ ଯବାନ ଶହୀଦ ହେବା ପରେ ଭାରତ ପରିବା ଉପରେ ରୋକ ଲଗାଇଛି। ଭାରତୀୟ ପରିବା ମାର୍କେଟରେ ଟମାଟୋର ଦାମ ପ୍ରାୟ 10 ଟଙ୍କା ଥିବାବେଳେ ପାକିସ୍ତାନରେ ଏବେ ଟମାଟୋର ଦାମ ଆକାଶ ଛୁଆଁ ହୋଇଛି। ରାସ୍ତାରେ ମିଳୁଥିବା ସବୁ ଜିନିଷ ଏବେ ସପ୍ଲାଇ ବି କମିଯାଇଛି। ଭାରତୀୟ ଚାଷୀ ମାଲ ପଠାଇବା ବନ୍ଦ କରିଦେଇଛନ୍ତି। ଭାରତୀୟ ଚାଷୀ ନିଜ ଉତ୍ପାଦନରୁ ପାକିସ୍ତାନକୁ ନ ପଠାଇବା ପାଇଁ କହିଛନ୍ତି। ମଧ୍ୟପ୍ରଦେଶର ଚାଷୀ ପାକିସ୍ତାନକୁ ଟମାଟର ନ ପଠାଇବାକୁ ସିଧାସଳଖ ମନା କରିଦେଇଛନ୍ତି। ଏହାର ପ୍ରଭାବରେ ପାକିସ୍ତାନର ଟମାଟର ଦାମ ଆକାଶ ଛୁଆଁ ହୋଇଛି। ପାକିସ୍ତାନକୁ ସବୁଠାରୁ ଅଧିକା ଫଳ ଓ ପରିବା ସପ୍ଲାଇ କରୁଥିବା ଆଜାଦପୁର ମଣ୍ଡିରେ ବେପାରୀମାନେ ମାଲ ନ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସବୁଦିନେ 75ରୁ 100 ଟ୍ରକ୍ ଟମାଟର ଯାଉଥିଲା, କିନ୍ତୁ ପୁଲୱାମା ଘଟଣା ପରେ ଏବେ ଟ୍ରେଡର୍ସ ଏହାକୁ ରୋକ ଲଗାଇଛନ୍ତି। ଏହିପରି କିଛି ଦିନ ଚାଲିଲେ ପାକିସ୍ତାନ ସରକାର ଦେବାଳିଆ ହେବା ସହ ଲୋକେ ଖାଇବାକୁ ପାଇବେ ନାହିଁ ବୋଲି ଅନୁମାନ କରାଯାଉଛି। Bureau report, DTV Odia.